ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଆଜି ଅକ୍ଷୟ ତୃତୀୟାରେ କ'ଣ ଘରକୁ ଆଣିଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବ ସେ ବିଷୟରେ ଜାଣିବା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଅକ୍ଷୟର ଅର୍ଥ ଯାହା କେବେ ଶେଷ ହୁଏ ନାହିଁ ବା ସରେ ନାହିଁ। ତେଣୁ ପ୍ରତ୍ୟେକ ଘରର ମହିଳାମାନେ ଅକ୍ଷୟ ତୃତୀୟା ଦିନ ଏହି ୭ଟି ଜିନିଷ ନିଜ ଘରକୁ ଆଣନ୍ତୁ। ଯଦି ଆପଣମାନେ ମା ଲକ୍ଷ୍ମୀଙ୍କୁ ବାନ୍ଧି ରଖିବାକୁ ଚାହାନ୍ତି, ସୁଖ ସମୃଦ୍ଧି ଚାହୁଁଛନ୍ତି, ତେବେ ଏପ୍ରିଲ 30 ତାରିଖ ଦିନ ନିଜ ଘରେ ମା ଲକ୍ଷ୍ମୀ ନାରାୟଣଙ୍କର ପୂଜା ବିଧିବିଧାନ ସହ ନିଶ୍ଚୟ କରନ୍ତୁ। ଏବେ ଆସନ୍ତୁ ଜାଣିବା କେଉଁ ୭ଟି ଜିନିଷ ଆଣିବା, ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ଘରେ ରଖିବା, ଯାହାଦ୍ୱାରା ଆମେ ଘରର ସୁଖ ସମୃଦ୍ଧି ଧନର ଅଭାବ ଦେଖାଦେବ ନାହିଁ। ଜାଣିବା ଆଗରୁ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ଦୟାକରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟରେ ଲକ୍ଷ୍ମୀ ନାରାୟଣ ବୋଲି ଅବଶ୍ୟ ଲେଖିଦେବେ। ଏବେ ଆସନ୍ତୁ ଜାଣିବା କ'ଣ ଘରକୁ ଆଣିଲେ ଅକ୍ଷୟ ଧନ ସମ୍ପତ୍ତି ଭରିଯିବ। ଅକ୍ଷୟ ତୃତୀୟାରେ ସୁନା କିଣିବାରେ ବହୁତ ଶୁଭ, କିନ୍ତୁ ଯେଉଁମାନେ କିଣିବାକୁ ଅସମର୍ଥ ସେମାନେ କିଛି ବି ଦୁଃଖ କରିବାର ନାହିଁ। ଆପଣ ସେହିଦିନ ପ୍ରଥମେ 1ରେ ତୁଳାରେ ତିଆରି ସଳିତା ନିଶ୍ଚୟ କିଣନ୍ତୁ। ଠାକୁର ଘରେ ରଖି ତାକୁ ଠାକୁରଙ୍କୁ ଦୀପ ଲଗାନ୍ତୁ। 2ରେ ଆପଣ ମାଟିରେ ତିଆରି ଯେକୌଣସି ଦ୍ରବ୍ୟ, ଯେମିତିକି ମାଟିର ଦୀପ, ମାଟିରେ ଝୁଣାସରା, ମାଟିରେ ତିଆରି କଳସ କିମ୍ବା ମାଟିରେ ହାତୀ ଇତ୍ୟାଦି ମାଟିରେ ତିଆରି ଠାକୁରଙ୍କ ପାଖରେ ବ୍ୟବହାର କରାଯାଉଥିବା ଯେକୌଣସି ସାମଗ୍ରୀ ଆଣିପାରିବେ। 3ରେ ଆପଣ କ'ଣ ଆଣିବେ? 3ରେ ଆପଣମାନେ ହଳଦିଆ ସୋରିଷ ବା ଧଳା ସୋରିଷ ବୋଲି କହନ୍ତି, ଯାହା ମା ଲକ୍ଷ୍ମୀଙ୍କର ସୋରିଷ ଫୁଲ ଅତ୍ୟନ୍ତ ପ୍ରିୟ, ତେଣୁ ଆପଣ ସୋରିଷ କିଣି ଆଣନ୍ତୁ। 4ରେ ଆପଣ ଘରକୁ ଏକ ଛୋଟ ରୂପାର ହାତୀ କିଣିକି ଆଣନ୍ତୁ। ଦେଖିବେ ଏହି ଅକ୍ଷୟ ତୃତୀୟା ଦିନ ଘରକୁ ରୂପାର ହାତୀ କିଣିକି ଆଣିଲେ କେତେ ଶୁଭ ହୋଇଥାଏ। ନମ୍ବର 5ରେ ଆପଣ ରୂପାରେ ମାଛ କିଣିକି ଆଣି ପୂଜା କରି ଟ୍ରେଜେରୀରେ ରଖିଦିଅନ୍ତୁ। ଦେଖିବେ ଏହାର ଚମତ୍କାର, ଆପଣଙ୍କର ଧନର ଅଭାବ କେବେ ହେବ ନାହିଁ। 6ରେ ଆପଣମାନେ ଗୋଟିଏ ଏକ ଆଖିଆ ନଡ଼ିଆ, ଯାହା କମ୍ ମିଳେ, ତଥାପି ଆପଣ ଚେଷ୍ଟା କରନ୍ତୁ ଆଣିବା ପାଇଁ। ଯଦି ମିଳୁଛି ତାକୁ ମଧ୍ୟ ପୂଜା କରି ଠାକୁର ଘରେ ନାଲି କପଡ଼ା ଗୁଡ଼ାଇ ଘରେ ରଖି ପୂଜା କଲେ ବହୁତ ଶୁଭ ହୋଇଥାଏ। 7ରେ ଆପଣ ହଳଦିଆ ରଙ୍ଗର କଉଡ଼ି କିଣିକି ଆଣି ମା ଲକ୍ଷ୍ମୀଙ୍କ ପାଖରେ ରଖି ପୂଜା କରନ୍ତୁ, ଯାହା ମାଙ୍କର ଅତ୍ୟନ୍ତ ପ୍ରିୟ। ହଳଦିଆ କଉଡ଼ି, ଗୋମତୀ ଚକ୍ର, କାଇଁଚ ମାଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଯଦି ଆପଣଙ୍କ ଘରେ ନଥାଏ ତେବେ ଅକ୍ଷୟ ତୃତୀୟା ଦିନ ଆପଣ ମା ଲକ୍ଷ୍ମୀଙ୍କର ପିତ୍ତଳ ମୂର୍ତ୍ତି ଆଣି ସ୍ଥାପନା କରିପାରିବେ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଛଡ଼ା ଅକ୍ଷୟ ତୃତୀୟା ଦିନ ଆପଣ ତୁଳସୀ ଗଛ ମଧ୍ୟ ଆପଣଙ୍କ ଘରେ ସ୍ଥାପନା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣଙ୍କ ଘରେ ଧନ ସମୃଦ୍ଧି ବୃଦ୍ଧି ହେବା ସହ ରୋଗ ଦୁଃଖ ଦୂର ହେବ। ଗୋଟା ହଳଦୀ ମଧ୍ୟ ଆପଣ ଏହି ଦିନ କିଣିକି ଆଣିଲେ ମା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର, କୁବେର ଯନ୍ତ୍ର, ଲକ୍ଷ୍ମୀ ପାଦୁକା ମଧ୍ୟ କିଣିକି ଆଣନ୍ତୁ। ଯଦି ଅଛି ତେବେ ଆପଣ ପୂଜା ଘରେ ରଖି ପୂଜା କରନ୍ତୁ। ଏହାପରେ ଆପଣ ଗୋଟିଏ ମାଟିର ଗୁଟି, ମାନେ ଆମେ ଯେମିତି ଟଙ୍କା ସଞ୍ଚୟ କରିବା ପାଇଁ ସେଥିରେ ଜମା କରି ରଖୁ, ମାଟିରେ ଗୁଟିରେ ସେଇ ଅକ୍ଷୟ ତୃତୀୟା ଦିନଠୁ ଟଙ୍କା ପକାଇବା ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର ଟଙ୍କା ବଞ୍ଚୁନଥିଲେ ବି ଆପଣ କିଛି ବି ସେଭିଂ କରିପାରିବେ। ଏହା ସହିତ ଆପଣ ପଦ୍ମ ଫୁଲର ମଞ୍ଜି ମଧ୍ୟ ଗୋଟିଏ କିଣିକି ଆଣିବେ, ଯାହା ମାଙ୍କର ବହୁତ ପ୍ରିୟ। ଅକ୍ଷୟ ତୃତୀୟା ଦିନ ଶ୍ରୀ ପରଶୁରାମଙ୍କର ଜୟନ୍ତୀ।
ମା ଗଙ୍ଗା ପୃଥିବୀ ପୃଷ୍ଠକୁ ଏହି ଅକ୍ଷୟ ତୃତୀୟା ଦିନ ଅବତରଣ କରିଥିଲେ। ଏହା ସହିତ ଅକ୍ଷୟ ତୃତୀୟା ଦିନ ଦ୍ରୌପଦୀଙ୍କୁ ଏକ ଅକ୍ଷୟ କଳସ ମିଳିଥିଲା, ଯାହାଦ୍ୱାରା ସେ ବନବାସ ସମୟରେ କେବେ ବି ଖାଦ୍ୟ ସରୁନଥିଲା। ସେଥିପାଇଁ ଆପଣମାନେ ଏହି ଅକ୍ଷୟ ତୃତୀୟା ଦିନ ବେପାର, ବିଜନେସ୍, ଗୃହ, ଗାଡ଼ି ଯାହା ବି ଆରମ୍ଭ କରିବେ ବା କିଣିବେ, ସବୁଥିରେ ଉନ୍ନତି ହେବ। ଆପଣ ଯଦି ଅକ୍ଷୟ ତୃତୀୟା ଦିନ ସୁନା ଆଣୁଛନ୍ତି, ତେବେ ମାତା ପାର୍ବତୀଙ୍କ ପାଖରେ ଲାଗି କରନ୍ତୁ, ତାପରେ ପିନ୍ଧନ୍ତୁ। ଅକ୍ଷୟ ତୃତୀୟା ଦିନ ଚାଉଳରେ କ୍ଷୀରି ପ୍ରସ୍ତୁତ କରି ସେଥିରେ କେଶର ପକାଇ ମାଙ୍କୁ ଅର୍ପଣ କରନ୍ତୁ। ଅତି ସୁନ୍ଦର ଭାବରେ ମା ଲକ୍ଷ୍ମୀ ନାରାୟଣଙ୍କୁ ସାଜ ଶୃଙ୍ଗାର କରି ପୂଜାପାଠ କରନ୍ତୁ। କୁହାଯାଏ, ମା ଲକ୍ଷ୍ମୀଙ୍କ ସାଙ୍ଗରେ ନାରାୟଣ ଯେତେବେଳେ ରହିବେ, ସେହି ଘର ଅଭାବ ରହିବ ନାହିଁ, ଧନ ଧାନ୍ୟରେ ସେହି ଘର ପୂରିଯିବ। ଭୁଲ ଥିଲେ କ୍ଷମା କରିବେ। ଲକ୍ଷ୍ମୀ ନାରାୟଣଙ୍କ କୃପା ଆପଣଙ୍କ ଉପରେ ପ୍ରାପ୍ତ ହେଉ।